ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ସରକାର। ଏହି ଲକଡାଉନ ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଖୋଲା ରହିବ। ଲକଡାଉନ ବେଳେ ପ୍ରତିଦିନ ସକାଳ 6ଟାରୁ ଦିନ 12ଟା ଯାଏଁ ଦୋକାନ ଖୋଲିବ। ସୋମବାରରୁ ଶୁକ୍ରବାର ଯାଏଁ ଦିନକୁ 6 ଘଣ୍ଟା ଲେଖାଏଁ ଦୋକାନ ଖୋଲାଯିବ। ପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର, ତେଜରାତି ସାମଗ୍ରୀ ମିଳିବ। କେବଳ ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ଯାଏଁ ସବୁ ବନ୍ଦ ରହିବ। ତେଣୁ ଲକଡାଉନ ପୂର୍ବରୁ କେହି ଭୟଭୀତ ହୁଅନ୍ତୁ ନାହିଁ ଓ ଆବଶ୍ୟକତାଠାରୁ ଅଧିକ ଜିନିଷ ନ କିଣିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଆଜି ଓ ଆସନ୍ତାକାଲି ଦୋକାନରେ ଅଯଥା ଭିଡ଼ ନ କରିବାକୁ ଏସ୍ଆରସି କହିଛନ୍ତି। ଏହାସହ ଲକଡାଉନ ବେଳେ ଟିକାକରଣ ପାଇଁ ପ୍ରତିବନ୍ଧକ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆରସି।
ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟ ସରକାର ଆସନ୍ତା ବୁଧବାର ସକାଳଠାରୁ 19 ମେ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଏହି ଲକଡାଉନ୍ ସମୟରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ରହିବ ଏବଂ ଶନିବାର, ରବିବାର, ଶୁକ୍ରବାର ସନ୍ଧ୍ୟାରୁ ସୋମବାର ସକାଳ ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ତେବେ ଏହି ଲକଡାଉନ୍ ସମୟରେ ଆମର ନିର୍ଦ୍ଦେଶନାମା ଅନୁସାରେ କେତେ ଗୁଡ଼ିଏ ଜିନିଷ ସବୁଦିନ ଖୋଲା ରହିବ, ଯଥା ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର, ଏହି ସାମଗ୍ରୀ ଆଉ ତେଜରାତି ଦୋକାନ ଗୁଡ଼ିକ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସବୁଦିନ ଖୋଲା ରହିବ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସବୁଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଆମର ଗାଁ ଗହଳିର ଛୋଟ ମୋଟ ଦୋକାନ ହେଉ ବା ସହରର କିଛି ସ୍ଥାନରେ ଯେଉଁ ରାସ୍ତା କଡ଼ ଦୋକାନ ହେଉ, ଷ୍ଟ୍ରିଟ୍ କର୍ଣ୍ଣର ଦୋକାନ ହେଉ, ସେଥିରେ ସବୁ ଖୋଲା ରହିବ। ତେଣୁ ଏଇ ସୋମବାର ମଙ୍ଗଳବାର 2 ଦିନ ଯେଉଁ ଆଜି ଆମକୁ ସମୟ ମିଳିଛି ବୁଧବାର ଲକଡାଉନ୍ ପୂର୍ବରୁ, ଏଇ 2 ଦିନରେ ଆମର ହାଟ ବଜାରରେ ଯାଇ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସମସ୍ତ ଜିନିଷ ମହଜୁଦ ଅଛି, ତେଣୁ କେହି ପ୍ୟାନିକ୍ ବାଇଂ କରିବାର ଆବଶ୍ୟକତା ନାହିଁ। ତା ଛଡ଼ା ଯେହେତୁ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଏଇ ଯେଉଁ କଥା କହିଲି ଦୋକାନ ଖୋଲା ରହିବ, ତେଣୁ ସୋମବାର ମଙ୍ଗଳବାର 2 ଦିନ ପାଇଁ ଆମେ ଯାଇ ଅଯଥା ଦୋକାନରେ ଗହଳି କରି ଜିନିଷ କିଣିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଅଯଥା ଗହଳିପୂର୍ଣ୍ଣ ଦୋକାନମାନଙ୍କ ଆଗରେ।
ଆଉ ଦିନକ ପରେ ରାଜ୍ୟରେ ଲାଗୁ ହେବ 2 ସପ୍ତାହର ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 6ଟାରୁ 12ଟା ଯାଏଁ ଖୋଲିବ ଓ ଅନଲାଇନ୍ ଅର୍ଡର ବ୍ୟବସ୍ଥା ବି କରାଯାଇଛି। ହେଲେ 14 ଦିନ ପାଇଁ ବନ୍ଦ ହେବ ମଦ ଦୋକାନ। ତେଣୁ ଆଗାମୀ 2 ସପ୍ତାହ ପାଇଁ ଏହି 2 ଦିନରେ କିଣାକିଣି କରିବାକୁ ରାଜଧାନୀର ମଦ ଦୋକାନ ଆଗରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ପହରା ଓ ପଇଁତରା ମାରିବାକୁ ପଡ଼ିଥିଲା। ଭିଡ଼ ନ କମିବାରୁ ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ଆହ୍ୱାନ ଦେଇଛନ୍ତି ପୋଲିସ କମିଶନର।
ବୁଧବାରରୁ ରାଜ୍ୟରେ 14 ଦିନିଆ ଲକଡାଉନ। ଆଉ ଦିନକ ହିଁ ପୂର୍ବରୁ ରାଜଧାନୀରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜରୁରୀ ସାମଗ୍ରୀ ନୁହଁ, ମଦ ଦୋକାନ ଆଗରେ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ଲକଡାଉନରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତ ମିଳିଯିବ, କିନ୍ତୁ 2 ସପ୍ତାହ ଧରି ବନ୍ଦ ହେବ ମଦ ଦୋକାନ। ତେଣୁ ଆଗୁଆ ବ୍ୟବସ୍ଥା କରିବାକୁ ଲାଗି ପଡ଼ିଛନ୍ତି ଲୋକ। କିଏ ବ୍ୟାଗରେ ତ ଆଉ କିଏ ପକେଟରେ ବୋହି ନେଉଛନ୍ତି ମଦ। କ୍ୟାମେରା ଆଗରେ ପଡ଼ିଗଲେ ମୁହଁଟା ଲୁଚାଇ ଦେଲେ ସରିଲା। ଗତବର୍ଷ ଲକଡାଉନ ବେଳେ ମଦ କଳାବଜାରୀ ଚର୍ଚ୍ଚାକୁ ଆସିଥିଲା। ତେଣୁ 2 ଦିନ ଭିତରେ ଯିଏ ଯେତେ ପାରୁଛନ୍ତି ମଦ ଗଚ୍ଛିତ ରଖିବାକୁ ପଛାଉନାହାନ୍ତି। ଲକଡାଉନ ଘୋଷଣା ଯୋଗୁଁ ବିକ୍ରି ବଢ଼ିଥିବା ମଦ ବ୍ୟବସାୟୀ ମଧ୍ୟ ମାନିଛନ୍ତି।
ତିନି ଜଣ, ତିନି ଜଣ ଚଳା ହବ, ଆଉ ଚଳିବ ଯେମିତି ହେଲେ। ଆଉ ଆଣିବ କି ନହେଲେ ସେମିତି ରହିଯିବ। ଆଉ ହଁ, ଦେଖିବା ବେଳେ ଗୋଟେ ନା।
ମୁଁ ଦୁଇଟା ନିପିଲେ ବି କଣ୍ଟ୍ରୋଲ ବନ୍ଦ হয় ଚାଲୁ ରହେ। ମୁଁ ମୋତେ ଦୁଇଟା ନିପଲି ୟାର ଅଛି ବାସ୍। ଲକଡାଉନ ହେଲା ପରେ କ'ଣ ହେବ ନାଇଁ ହେବ, ଲେକିନ୍ ଏବେ ପର୍ଯ୍ୟନ୍ତ ମୁଁ ଦୁଇଟା ନିପିଲେ ବି।
ପଦ୍ମନାଭ କର। ମୁଁ ସେଲ୍ସରେ ଏକ୍ଜିକ୍ୟୁଟିଭ୍ ଅଛି। ଆଜ୍ଞା, ଲୋକ ଗହଳି ଅଛି। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ପୋଲିସ ଫୋର୍ସ ବି ଅଛନ୍ତି ଲାଇନ୍ରେ, ସିକ୍ୱେନ୍ସ ଯେତିକି ମେଣ୍ଟେନ୍ କରିବା କଥା ସେତିକି ମେଣ୍ଟେନ୍ କରି, ମାସ୍କ ପିନ୍ଧିକି ଲୋକ ଇଏରେ ନେଉଛନ୍ତି। ଏଇ ଲକଡାଉନ୍ ହେଇଯିବ ଆଉ ଗୋଟିଏ ଦିନ ପରେ, ତେଣୁ ଷ୍ଟକ୍ ରଖିବେ, କିଏ କାହାର କନଜମ୍ପସନ୍, କିଏ କ'ଣ କରୁଥିବେ, କ'ଣ ପ୍ରୋବ୍ଲେମ୍ ହେବ, କ'ଣ ମିଳିପାରେ ନ ମିଳିପାରେ। ଯେଉଁମାନେ ଆଡିକ୍ୱେଟେଡ଼ ଅଛନ୍ତି ସେଇମାନେ ହିଁ ନେଉଛନ୍ତି। ଅଧିକ ସେତେ ଅଧିକ ନାହିଁ, ତଥାପି କିଛି ପରିମାଣରେ ଅଛି।
ମଦ ଦୋକାନ ଆଗରେ ଭିଡ଼ ବଢ଼ିବା ପରେ ପୋଲିସ ମୁତୟନ କରାଯାଇଥିଲା। କୋଭିଡ ନିୟମ ଯେଭଳି କଡ଼ାକଡ଼ି ପାଳନ ହେବ ସେ ନେଇ ତାଗିଦ କରିଥିଲେ ପୋଲିସ ବାବୁ। ସଂକ୍ରମଣ ରୋକିବାକୁ ହେଲେ ସାବଧାନ ହେବା ନିହାତି ଜରୁରୀ। ତେଣୁ ଦୋକାନ ହାଟ ବଜାରରେ ଅଯଥା ଭିଡ଼ ନ କରିବାକୁ ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ନିବେଦନ କରିଛନ୍ତି ପୋଲିସ କମିଶନର।
ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସେମାନେ ବିଶେଷ କରି ସୋମବାର ଏବଂ ମଙ୍ଗଳବାର ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ ବା ପ୍ୟାନିକ୍ ବାଇଂରେ ବ୍ୟସ୍ତ ରୁହନ୍ତୁ ନାହିଁ। କାହିଁକି ନା ଲକଡାଉନ ସମୟରେ ମଧ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଆଭେଲେବିଲିଟି ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି।
ଗତବର୍ଷ ତାଲାବନ୍ଦ ଲମ୍ବା ଚାଲିଥିଲା, ତେଣୁ ମଦ ପାଇଁ ଲୋକେ ଡହଳ ବିକଳ ହୋଇଥିଲେ। ଏଥର ସେଭଳି ସ୍ଥିତି ଆସିନି, କିନ୍ତୁ କାଳେ ଲକଡାଉନ ଅବଧି ବଢ଼ିବ ସେଇ ଆଶଙ୍କାରେ ମଦ ଗଚ୍ଛିତ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଭୁବନେଶ୍ୱରରେ 18 ବର୍ଷରୁ 44 ବର୍ଷ ବୟସ୍କ ନାଗରିକଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଛି। 18ରୁ 44 ବର୍ଷ ବୟସ୍କ ବର୍ଗଙ୍କ ପାଇଁ ଭୁବନେଶ୍ୱରରେ ଟିକାକରଣ ହୋଇଛି। ଆପ୍ ଜରିଆରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ମିଳିଛି ସ୍ଲଟ୍। ସକାଳ 8ଟାରୁ ଦିନ 1 ଯାଏଁ 18ରୁ 44 ବର୍ଷ ବୟସର ବର୍ଗ ବ୍ୟକ୍ତିଙ୍କୁ ଟିକାଦାନ ହୋଇଛି। ସେହିପରି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ କରାଯାଉଛି। 18ରୁ 44 ବର୍ଷର ବୟସ୍କଙ୍କ ପାଇଁ ଯେଉଁମାନେ କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ କରିଛନ୍ତି ଓ ଟିକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନଙ୍କୁ ଟିକା ନେବାର ସୁଯୋଗ ମିଳିବ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଥିଲା। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଠାକୁ ହିଁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟିକା ନେବାକୁ ଆଧାର କାର୍ଡ ଓ ମୋବାଇଲ ନମ୍ବର ବାଧ୍ୟତାମୂଳକ ହୋଇଛି। ସେହିପରି ଲକଡାଉନରେ ବି ଟିକାଦାନ ଜାରି ରହିବ। ତେଣୁ କେହି ବ୍ୟସ୍ତ ନ ହୋଇ ନିଜ ପାଳି ପଡ଼ିଲେ ଟିକା ନେବାକୁ ଆସନ୍ତୁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିଥିଲୁ କୋୱିନ୍ ଆପ୍ରୁ, ତାପରେ ସ୍ଲଟ୍ ବୁକିଂ କରିଥିଲୁ। ଆଉ ଟାଇମିଂ 8:30ରୁ 9:30 ଥିଲା, ତାପରେ 9:30ରୁ 10:30, 10:30ରୁ 11:30, 11:30ରୁ 12:30।
ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ। ଆଉ ଟୀକା ନେଇ ସାରିଲା ପରେ ନିଶ୍ଚିତ ଭାବରେ ସୁରକ୍ଷିତ ମନେ କରିବୁ ଯାହା ହେଲେ ବି, ଆଉ ସେଇଥିପାଇଁ ଆମେ ଆସିଛୁ। ଆଉ
ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆମକୁ ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ରିରେ ଦେଉଛନ୍ତି, ଯେଉଁଟାକି ଲୋକମାନଙ୍କୁ ମିଳୁନଥିଲା। ତ ଏଇଟା ଆମର ବହୁତ ବଡ଼ ଭଲ, ଏଇଟା କି ଆମେ ମାନେ ଫ୍ରିରେ ପାଉଛୁ ଆଉ ଏଥିପାଇଁ ଆମେ ନିଜକୁ ବି ସୁରକ୍ଷିତ ମନେ କରୁଛୁ ଆଉ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ ଦେଉଛୁ। ତ ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି, ଏଇଟା ଗୋଟେ ଡର ନୁହେଁ, ସବୁ ଅପରଚ୍ୟୁନିଟି ସେଟାକୁ ସମସ୍ତେ ୟୁଜ୍ କରିବା କଥା।
ଆଜି ଆମେ ଭୁବନେଶ୍ୱରରେ 18 to 44 age ଗ୍ରୁପ୍ର ବି ଭ୍ୟାକ୍ସିନେସନ୍ ଆରମ୍ଭ କରିଛୁ। ତା ସାଙ୍ଗେ ଆମର ଏବଭ୍ 45 ଇୟର୍ର ବି ଭ୍ୟାକ୍ସିନେସନ୍ ଚାଲୁଛି। ଆଜି ଡେଟ୍ ପାଇଁ ପୁରା ଭୁବନେଶ୍ୱର ସିଟିରେ ଆମର ଟାର୍ଗେଟ୍ ଥିଲା ଆରାଉଣ୍ଡ 11,500 ଲୋକ। 6700 ଲୋକ ଥିଲେ ନୂଆ ଏଜ୍ ଗ୍ରୁପ୍, ମତଲବ 18 to 44 age group जो ଆଲାଉ କରାହେଇଛି ତା ଭିତରେ ଥିଲେ। ଆଣ୍ଡ ମର୍ଣ୍ଣିଂ ସ୍ଲଟ୍ରେ ଆମେ ଦେଖିଲୁ କି ଗୁଡ଼ାଏ ଜାଗାରେ ଲୋକ ୱିଦାଉଟ୍ ରେଜିଷ୍ଟ୍ରେସନ୍ ଟର୍ନ ଅପ୍ ହେଇଥିଲେ। ମର୍ଣ୍ଣିଂ ସମୟରେ ଆମେ ଟିକେ ଅସୁବିଧାକୁ ଫେସ୍ କଲୁ। ସେକେଣ୍ଡ ହାଫ୍ରେ ଏବଭ୍ 45 ଇୟର୍ସରେ ଆମେ ଦେଖିଲୁ ବହୁତ ଲୋକ without registration or without any coordination ସେମାନେ ଆସିଛନ୍ତି। ଏଇଭଳିଆ ସିଚୁଏସନ୍ ଥିଲା କି ଯୋଉ ଗୋଟେ ଗୋଟେ ଜାଗାରେ 500 ଲୋକ ପଳେଇ ଆସିଥିଲେ ଆଣ୍ଡ ସେ ଜାଗାରେ ଓନ୍ଲି 200 ଲୋକଙ୍କୁ ବଢ଼ିଆ ଭ୍ୟାକ୍ସିନର ରିକ୍ୱାରମେଣ୍ଟ ଆମେ ପଠାଇଥିଲୁ, ଯୋଉଟା ଆମର ମାଇକ୍ରୋ ପ୍ଲାନିଂ ହିସାବରେ ଥିଲା। ମୁଁ ପ୍ରଥମ ଦିନରେ ବି ଆମେ ଆଉ ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ତରଫରେ ବି ରିକ୍ୱେଷ୍ଟ କରାହେଇଛି କି ୱିଦାଉଟ୍ ଏନି ରେଜିଷ୍ଟ୍ରେସନ ଆପଣମାନେ ଦୟା କରିକରି ସେଠି ଯାଆନ୍ତୁ ନାହିଁ। ଯଦି ଆପଣମାନେ ଯିବେ, ଅନନେସେସରି ଆମର ସୋଶାଲ ଡିଷ୍ଟାନ୍ସିଂ ସେ ଜାଗାରେ ଭାୟୋଲେଟ୍ ହେବ, କେତେ ଜଣେ ସେ ଭିତରେ ନୂଆ କରୋନା ସଂକ୍ରମଣରେ ଗ୍ରସିତ ହେଇ ଯାଇପାରନ୍ତି, ପ୍ଲସ୍ ସେଠି ଅନନେସେସରି କିଅସ୍ କ୍ରିଏଟ୍ ହେବ ଆଣ୍ଡ ପୁରା ଯୋଉ ଭ୍ୟାକ୍ସିନେସନ୍ ସ୍ମୁଥଲି ହେଇପାରିଥାନ୍ତା ସେଟା ପୁରା ମିସମ୍ୟାନେଜ ହେଇଯାଉଛି। ସୋ ଦୟା କରିକରି ମୁଁ ଆଜି ପୁଣି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ୱିଦାଉଟ୍ ରେଜିଷ୍ଟ୍ରେସନ ଆପଣମାନେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଆନ୍ତୁ ନାହିଁ। ଏଇଟା ଆପଣ ପାଇଁ ବି ଅସୁବିଧା କ୍ରିଏଟ୍ କରୁଛି, ଆମ ପାଇଁ ବି ଅସୁବିଧା କ୍ରିଏଟ୍ କରୁଛି। ଆମେ ଟ୍ରାଇ କରୁଛୁ କି ଆଉ କେମିତି ଭ୍ୟାକ୍ସିନେଟର ମାନଙ୍କୁ ଆଣିକରି ଆଉ କେତେଟା ନୂଆ ଲୋକେସନରେ ନମ୍ବର ବଢ଼ାଇ କରି ଆମେ ଏହାକୁ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ୟା ପାଇଁ ଆପଣଙ୍କର ସହଯୋଗ ଆମେ ବହୁତ ନିହାତି ଆମକୁ ଦରକାର ଅଛି।
କଟକରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୁଣି ଏକ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯାଇଛି। ହେଲେ ହସ୍ପିଟାଲ ଖୋଲିବାର ମାତ୍ର 24 ଘଣ୍ଟା ଭିତରେ ଆଇସିୟୁ ବେଡ୍ ସଙ୍କଟ ଦେଖାଦେଇଛି। ସେପଟେ କୋଭିଡ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ରାଜ୍ୟ କୋଭିଡ କମିଟିର ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା।
କଟକରେ ବେକାବୁ କରୋନା ସ୍ଥିତି। ଲଗାତାର ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କଟକର ପଞ୍ଚମ ବେସରକାରୀ କୋଭିଡ ହସ୍ପିଟାଲ ଭାବେ ଜଗତପୁରସ୍ଥିତ ୟୁନିକ୍ ହସ୍ପିଟାଲରେ କାର୍ଯ୍ୟ ଆରମ୍ଭ ହୋଇଛି। ମୋଟ 43ଟି ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ 20ଟି ଆଇସିୟୁ, 18ଟି ଏଚ୍ଡିୟୁ ଓ 5ଟି ସାଧାରଣ ବେଡ୍ ରହିଛି। ତେବେ ହସ୍ପିଟାଲ କାର୍ଯ୍ୟକ୍ଷମ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ଫୁଲ୍ ହୋଇଯାଇଛି 17ଟି ଆଇସିୟୁ ବେଡ୍, ଯାହାକୁ ନେଇ ଚିନ୍ତାରେ କଟକବାସୀ। ସେପଟେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଥିବା ଡାକ୍ତର କହିଛନ୍ତି।
ଏଥିରେ ବେଡ୍ ଷ୍ଟ୍ରେନ୍ଥ ହେଉଛି ଟୋଟାଲ 43। ସେଥିରୁ 20ଟା ହେଉଛି ଆଇସିୟୁ, ଆଉ 18ଟା ହେଉଛି ଏଚ୍ ଡି ୟୁ, ଆଉ 5ଟା ଜେନେରାଲ ବେଡ୍। ପେସେଣ୍ଟ ଭର୍ତ୍ତି ହେଲେ 1 ତାରିଖ ଠାରୁ, ଆଉ ଏବେ ଏପର୍ଯ୍ୟନ୍ତ ଆମର 17ଟା ପେସେଣ୍ଟ ଅଛନ୍ତି। ସେଥିରୁ 10ଟା ଆଇସିୟୁରେ ଅଛନ୍ତି ଆଉ 7 ଜଣ ଏଚ୍ଡିୟୁରେ ଅଛନ୍ତି।
କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଏସ୍ସିବି ସମେତ ମୋଟ 6ଟି କୋଭିଡ ହସ୍ପିଟାଲ ସହରରେ କାର୍ଯ୍ୟକ୍ଷମ ଅଛି। ତେବେ ବହୁ ସଂଖ୍ୟାରେ ରୋଗୀ ଆଇସିୟୁରେ ଭର୍ତ୍ତି ହେଉଥିବାରୁ ହସ୍ପିଟାଲରେ ଆଇସିୟୁ ସଙ୍କଟ ଦେଖାଦେଇଛି। ସେପଟେ ଚଳିତ ସପ୍ତାହରୁ ରାଜ୍ୟରେ କୋଭିଡ ସଂକ୍ରମଣ ଊର୍ଦ୍ଧ୍ୱମୁଖୀ ହେବାର ଆଶଙ୍କା ଥିବାରୁ ନୂଆ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ରଖିବା ନେଇ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଆଗକୁ ବିଷମ ପରିସ୍ଥିତି ମଧ୍ୟ ଦେଇ ରାଜ୍ୟ ଗତି କରିବାକୁ ଥିବାରୁ ଏହାର ମୁକାବିଲା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ବୈଷୟିକ କମିଟିର ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା।
ସରକାର ସ୍ଥିତିକୁ ଦେଖି ଆମର ଆବଶ୍ୟକତାରୁ ପାଖାପାଖି 3-4 ଗୁଣ ସଂଖ୍ୟାରେ ବ୍ୟବସ୍ଥାକୁ ଏକ୍ସପାଣ୍ଡ କରୁଛନ୍ତି ଓ ଆମେ ନିଶ୍ଚିତ ଯେ ଆମେ ଏଇ ଯେଉଁ ବଢ଼ୁଥିବା ସଂଖ୍ୟାକୁ ଟ୍ୟାକେଲ୍ କରିପାରିବୁ ଓ ସବୁ ରୋଗୀ ଯେଉଁମାନେ କି ଆବଶ୍ୟକ କରୁଛନ୍ତି ଅକ୍ସିଜେନ୍ ହଉ ବା ଔଷଧ, ଚିକିତ୍ସା ହଉ ବା ଆଇସିୟୁ, ତାକୁ ଯୋଗାଇ ଦେଇପାରିବୁ।
କଟକ ସହରରେ 5ଟି ବେସରକାରୀ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି। ସେଗୁଡ଼ିକରେ ମୋଟ 666ଟି ବେଡ୍ ରହିଥିବା ବେଳେ ସେଥିମଧ୍ୟରୁ 165ଟି ଆଇସିୟୁ ବେଡ୍ ଓ 57ଟି ଭେଣ୍ଟିଲେଟର ବେଡ୍ ରହିଛି। ପ୍ରତିଦିନ ବହୁ ସଂଖ୍ୟାରେ ନୂଆ ରୋଗୀ ଭର୍ତ୍ତି ହେଉଥିବାରୁ ଆଉ 3ଟି ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ସିଏମ୍ସି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସପ୍ତାହାନ୍ତ ସଟ୍ଡାଉନ୍ ଓ ଲକଡାଉନକୁ ନେଇ ଚିନ୍ତାରେ ଶ୍ରୀମନ୍ଦିର ମହାସୁଆର ନିଯୋଗ। ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ ପ୍ରଭାବରେ ଶ୍ରୀମନ୍ଦିରରେ ମହାପ୍ରସାଦ ରନ୍ଧନ ଓ ବିକ୍ରି ଉପରେ ପ୍ରଭାବ ପଡ଼ିଛି। ବିକ୍ରି ହୋଇପାରିଲାନି ମହାପ୍ରସାଦ। 2 ଦିନ ସଟ୍ଡାଉନ୍ ଥିବାରୁ ଶନିବାର ବଳକା ମହାପ୍ରସାଦ ପୋତା ଯାଇଥିବା ବେଳେ ରବିବାର ଦିନ ବଳକା ଅବଢ଼ାକୁ ବସ୍ତି ଅଞ୍ଚଳରେ ବଣ୍ଟାଯାଇଛି। ବୁଧବାରରୁ 14 ଦିନ ତାଲାବନ୍ଦ ହେବାକୁ ଥିବାରୁ କେବଳ କୋଠ ଭୋଗ ଓ ବରାଦି ଭୋଗ ଛଡ଼ା ବଳକା ମହାପ୍ରସାଦ ରନ୍ଧନ ବନ୍ଦ ରଖିବା ନେଇ ଚିନ୍ତା କରୁଛନ୍ତି ସୁଆର ମହାସୁଆର ନିଯୋଗ। 5 ତାରିଖରୁ ସାରା ରାଜ୍ୟରେ ପୁଣି ଥରେ ଲକଡାଉନ ହେଉଥିବାରୁ କିଭଳି ମହାପ୍ରସାଦ ବିକ୍ରି ହେବ ବୋଲି ନିଯୋଗ ପ୍ରଶ୍ନ କରିଛି। ମହାପ୍ରସାଦ ନେବା ପାଇଁ କୋହଳ କରାଯାଉ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ ନିବେଦନ କରିଛନ୍ତି। ତେବେ ମହାପ୍ରସାଦ ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
300 ଲୋକ ଭିତରେ ମହାପ୍ରସାଦ ରନ୍ଧା ହେଇଥିଲା, ତାଠୁ କମ୍ କେତେ ରନ୍ଧା ହେବ ଜଗନ୍ନାଥ ମନ୍ଦିର ଭିତରେ? ଗୋଟେ ଚୁଲି ଜାଳିଲେ ବର୍ତ୍ତମାନ ଗୋଛା କାଠ ଦରକାର, 50 କିଲୋ କାଠ ଦରକାର। ସେଥିପାଇଁ 300 ଲୋକ ମହାପ୍ରସାଦ ଭିତରେ ତା ଦେହରୁ 150 ଲୋକଙ୍କର ବଳିଲା। ବଳିଲା ଭିତରେ ଯେତେବେଳେ ଆମେ ବାଧ୍ୟକୁ ଅନାଥ ଆଶ୍ରମକୁ ଦେବାକୁ ବାହାରିଲା ବେଳକୁ ଅନାଥ ଆଶ୍ରମରେ ତାଙ୍କର ବର୍ତ୍ତମାନ ଆଗୁଆ ଯେ ନ କହିବ ସିଏ ରଖୁନା, ତାଙ୍କର ଖାଇବା ପ୍ରିପାରେସନ୍ କରିଦେଉଛନ୍ତି। ସେଥିପାଇଁ ଆମେ ଏଇ ହରିଚନ୍ଦନ ସାହି ସ୍କୁଲ ପାଖରେ ଯେଉଁ ବସ୍ତି ଅଛି, ନୋଳିଆ ବସ୍ତି ହଉ, ଆମ ସାହିରେ ଗରିବ ଦୁଃଖିଆ ଲୋକ ହଉ, ଆମେ ଆଣିକି ତାକୁ ବାରାଡ଼ି ଜାଗା ପାଖରେ ରଖି କି ମଙ୍ଗଳାହାଟ ପାଖରେ ଏମିତି ପଠେଇକି ମହାପ୍ରସାଦ ବିତରଣ କରିଦେଉ।
ସଂକ୍ରମଣରୁ ବର୍ତ୍ତିବାକୁ ବ୍ରହ୍ମପୁର ପୋଲିସର ଆଗୁଆ ସତର୍କତା। ଗୁରୁତର ଅଭିଯୋଗ ନଥିଲେ ଥାନା କିମ୍ବା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିବା ମନା। ବ୍ୟକ୍ତିଗତ ଭାବେ ନ ଆସି ଫୋନ୍ ଓ ହ୍ୱାଟ୍ସଆପ୍ ଯୋଗେ ନିଜର ଅଭିଯୋଗ ଜଣାଇବାକୁ ନିବେଦନ କରିଛନ୍ତି ଏସ୍ପି। ତେବେ ସହରବାସୀ ଏହାକୁ ସ୍ୱାଗତ କରିବା ସହ ଅନ୍ୟ କେତେକ ଭଲ ପ୍ରସ୍ତାବ ବି ଦେଇଛନ୍ତି।
ଅତି ଗୁରୁତର ଅଭିଯୋଗ ନଥିଲେ ଥାନାକୁ ଯିବା ମନା, ଏଭଳି ଘୋଷଣା କରିଛି ବ୍ରହ୍ମପୁର ପୋଲିସ। କେବଳ ଥାନା ନୁହେଁ, ଏସ୍ପିଙ୍କ କାର୍ଯ୍ୟାଳୟକୁ ମଧ୍ୟ ନ ଆସିବା ଲାଗି ଅନୁରୋଧ କରାଯାଇଛି।
ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ନୂଆ ନିୟମ କରିଛି ବ୍ରହ୍ମପୁର ପୋଲିସ। ଫୋନ୍ କିମ୍ବା ହ୍ୱାଟ୍ସଆପ୍ ଯୋଗେ ଲୋକେ ଅଭିଯୋଗ କରିବା ଲାଗି ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି କରାଯାଇଛି। ତେବେ ଅତି ଜରୁରୀକାଳୀନ ପରିସ୍ଥିତିରେ ଥାନା କିମ୍ବା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଲେ ଗେଟ୍ ନିକଟରେ ସେମାନଙ୍କ ସମସ୍ୟାର ସମାଧାନ କରାଯିବ। ଅଭିଯୋଗ ଶୁଣିବା ସହ ଏହାର ସମାଧାନ କରିବା ନିମନ୍ତେ ବରିଷ୍ଠ ଓ ଅଭିଜ୍ଞ ପୋଲିସ ଅଧିକାରୀମାନଙ୍କୁ ଦାୟିତ୍ୱ ବି ଦିଆଯାଇଛି।
ଏଇଟା ସମସ୍ତଙ୍କର ସୁରକ୍ଷା ପାଇଁ ନିଷ୍ପତ୍ତି ନିଆହେଇଛି। ତାକୁ କେମିତି ସୁଚାରୁ ରୂପେ ଲୋକଙ୍କର ଗ୍ରିଭାନ୍ସ ଶୁଣାଯାଇପାରିବ ଏବଂ ତାଙ୍କୁ ତାଙ୍କର ଅସୁବିଧା ସମୟରେ କେମିତି ଇମିଡ଼ିଏଟଲି ପୋଲିସ ଆସିଷ୍ଟାନ୍ସ ବା ସାହାଯ୍ୟ ପହଞ୍ଚି ପାରିବ, ତାକୁ ମଧ୍ୟ ଆମେ ଧ୍ୟାନରେ ରଖିଛୁ। ଗୋଟେ list of officers, team of officers ନିଯୁକ୍ତ କରାହେଇଛି। ଡାଇରେକ୍ଟଲି ଫୋନ୍ରେ ବା ହ୍ୱାଟ୍ସଆପ୍ରେ, ଟ୍ୱିଟରରେ ହଉ, ଫେସବୁକ୍ରେ ହଉ, ଯେଉଁଠି ବି ଆମକୁ ସମ୍ପର୍କ କରିପାରିବେ।
ଗତବର୍ଷ ଅନେକ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ହୋଇଥିଲେ। ବର୍ତ୍ତମାନ ପୁଣି ସଂକ୍ରମଣ ବଢ଼ୁଥିବାରୁ ଆଗୁଆ ସତର୍କ ହୋଇଛି ପୋଲିସ ପ୍ରଶାସନ। ଏହାକୁ ସ୍ୱାଗତ କରିଛନ୍ତି ସହରବାସୀ। ତେବେ ଫେରୁଥିବା ପ୍ରବାସୀଙ୍କ ଉପରେ ମଧ୍ୟ ନଜର ରଖିବା ଆବଶ୍ୟକ ବୋଲି ଏମାନଙ୍କ ମତ। ଲୋକଙ୍କ ଅଭିଯୋଗ ଶୁଣିବା ନିମନ୍ତେ ହେଲ୍ପ ଡେସ୍କ ଖୋଲିବା ସହ ଯେଉଁମାନେ ଫୋନ୍ କିମ୍ବା ହ୍ୱାଟ୍ସଆପ୍ ଯୋଗେ ଅଭିଯୋଗ କରିପାରିବେ ନାହିଁ, ସେମାନଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ହେଉଛି, ଯେତେବେଳେ ଲୋକ ଜୀବିକା ହରାନ୍ତି, ସେତେବେଳେ ସେମାନେ ବାଧ୍ୟ ହୋଇକରି ଚୋରି ହାରି ଡକାୟତି କରିବା ପାଇଁ ବାହାରନ୍ତି। ପୋଲିସ ସେ ଦିଗକୁ ସତର୍କ ହୋଇକି ରହିବା ଦରକାର ଏବଂ କାମ କରିବା ଦରକାର। ତା ପାଇଁ ଏକ ସ୍ପେଶାଲ ଡେସ୍କ ଖୋଲନ୍ତୁ, ହେଲ୍ପ ଡେସ୍କ ଖୋଲନ୍ତୁ। ଜଣେ କର୍ମଚାରୀଙ୍କୁ ସେଇଠି ଦାୟିତ୍ୱ ଦିଆଯାଉ, ସେ କେବଳ ସେଇ ଫୋନ୍ ଆଟେଣ୍ଡ କରିବ ଏବଂ ଯେଉଁ ଜାଗାରୁ ଆସିଲା ତା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସବୁ ଲୋକ ଶିକ୍ଷିତ ନୁହନ୍ତି, ସବୁ ଲୋକ ହ୍ୱାଟ୍ସଆପ୍ ଜରିଆରେ ବି ଜଣାଇ ପାରିବେନି। ତେଣୁ ଯେଉଁଠି ଲୋକ ଯିଏ ଜାଣିନାହାନ୍ତି, ସେମାନେ ବ୍ୟକ୍ତିଗତ ଭାବେ ଯିଏ ଜଣାଇବା ଉଚିତ। ଆଉ ଯେଉଁମାନେ ହ୍ୱାଟ୍ସଆପ୍ କି ଇଏରେ ଜଣେଇଲେ କଲେ, ଟେଲିଫୋନ୍ ମାଧ୍ୟମରେ ଜଣେଇଲେ, ପୋଲିସ କର୍ତ୍ତୃପକ୍ଷ ବି ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଲୋକଙ୍କର ବିଶ୍ୱାସ ରହିବ।
ବ୍ୟକ୍ତିଗତ ଭାବେ ଅଭିଯୋଗ ନ ଜଣାଇ ଫୋନ୍ ଏବଂ ହ୍ୱାଟ୍ସଆପ୍ ଯୋଗେ ଅଭିଯୋଗ ବ୍ୟବସ୍ଥା କିଭଳି କାର୍ଯ୍ୟକ୍ଷମ ହେଉଛି, ତାହା ଆଗକୁ ଜଣାପଡ଼ିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁର ସହରରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସେହି ଅନୁସାରେ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ତେବେ ଆକ୍ରାନ୍ତ ବଢ଼ୁଥିବାରୁ ଗୁରୁତର ରୋଗୀଙ୍କୁ ଅକ୍ସିଜେନ୍ ଦେବାର ସମୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ତରତରରେ ଅକ୍ସିଜେନ୍ ସିଲିଣ୍ଡର ନିଆଅଣା ଓ ଫିଟିଂ ଇତ୍ୟାଦି ବେଳେ ଅଘଟଣ ଆଶଙ୍କା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଆଇଟିଆଇ ପକ୍ଷରୁ ଅକ୍ସିଜେନ୍ ସିଲିଣ୍ଡର ଲିଫ୍ଟର ତିଆରି କରାଯାଇଛି, ଯାହାଫଳରେ ଅକ୍ସିଜେନ୍ ସିଲିଣ୍ଡର ସହଜ ଓ ନିରାପଦରେ ବିଭିନ୍ନ ସ୍ଥାନକୁ ନେବା ଆଣିବା କରାଯାଇପାରିବ। ଏନେଇ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଯଦି ଆବଶ୍ୟକ ପଡ଼େ ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଅକ୍ସିଜେନ୍ ସିଲିଣ୍ଡର ଲିଫ୍ଟର ଅଧିକରୁ ଅଧିକ ନିର୍ମାଣ କରି କୋଭିଡ ହସ୍ପିଟାଲକୁ ଯୋଗାଇ ଦିଆଯିବ ବୋଲି ଆଇଟିଆଇ ପକ୍ଷରୁ କୁହାଯାଇଛି।
ଯେ ଲୋକଙ୍କୁ କେମିତି ସୁବିଧା ହେବ, ଲୋକ କେମିତି ସୁବିଧା ଶୀଘ୍ର ନେଇପାରିବେ, ତେଣୁକରି ଆମେ ଗୋଟେ ସିଲିଣ୍ଡର ଲିଫ୍ଟର ତିଆରି କଲୁ। ସେଇଟା ଆମର କୋଭିଡ଼ ହସ୍ପିଟାଲରେ କାମରେ ଆସିବ। ତେଣୁକରି ଏଇଟା ଆମେ କରୁଛୁ। ଜିଲ୍ଲାପାଳଙ୍କୁ ଜଣେଇବୁ, ଯଦି ଆ ପାଇଁ ଯଦି କିଛି ଅଧିକ ଲୋଡ଼ା ପଡ଼ିବ, ହସ୍ପିଟାଲ ବେଶୀ ସାହାଯ୍ୟ ହେବ, ମାନେ କାମ କରିବା ସୁବିଧା ହେବ, ତାହେଲେ ଆମେ ଅଧିକ ତିଆରି କରିବୁ ତାପରେ।
କଟକ ସହରରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାର ମୁକାବିଲା ପାଇଁ କଟକ ମହାନଗର ନିଗମକୁ ରାଜ୍ୟ ସରକାର 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କଟକରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ଟଙ୍କା କୋଭିଡ ମୁକାବିଲାରେ ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଟଙ୍କା ଦିଆଯାଇଛି। ଏହା ପୂର୍ବରୁ ଗତ 30 ତାରିଖରେ ଭୁବନେଶ୍ୱର ମହାନଗର ନିଗମରେ କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ସଙ୍ଗରୋଧ କେନ୍ଦ୍ରରେ ପରିଣତ ହେଲା ବ୍ରହ୍ମପୁରର ପ୍ରେସ୍ କ୍ଲବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ପ୍ରେସ୍ କ୍ଲବକୁ ସଙ୍ଗରୋଧ କେନ୍ଦ୍ରରେ ପରିଣତ କରାଯାଇଛି। ବ୍ରହ୍ମପୁରରେ କରୋନା ସଂକ୍ରମଣ କ୍ରମାଗତ ବୃଦ୍ଧି ପାଉଛି। କରୋନାର ଦ୍ୱିତୀୟ ଲହରୀରେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5 ଜଣ ସାମ୍ବାଦିକ ପ୍ରାଣ ହରାଇଲେଣି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକମାନେ ଜିଲ୍ଲା ପ୍ରଶାସନ ଓ ବିଏମ୍ସିର ସହାୟତା ଲୋଡ଼ିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ଓ ବିଏମ୍ସି ପକ୍ଷରୁ ପ୍ରେସ୍ କ୍ଲବକୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରାଯାଇଛି। ଏହି ସଙ୍ଗରୋଧ କେନ୍ଦ୍ରରେ ସହରର ସାମ୍ବାଦିକ ଓ ସେମାନଙ୍କର ପରିବାର ଲୋକେ ରହି ଚିକିତ୍ସିତ ହୋଇପାରିବେ। ସଙ୍ଗରୋଧ କେନ୍ଦ୍ରରେ ଆବଶ୍ୟକୀୟ ସାମଗ୍ରୀର ବ୍ୟବସ୍ଥା କରାଯାଇଥିବା ବେଳେ 8ଟି ଶଯ୍ୟା, 2ଟି ଅକ୍ସିମିଟର ଓ ଥର୍ମାଲ ସ୍କ୍ରିନିଂ ମେସିନ୍ ରହିଛି। ପ୍ରେସ୍ କ୍ଲବ ନିକଟରେ ହିଁ ସିଟି ହସ୍ପିଟାଲ ରହିଥିବାରୁ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ଏଠାକୁ ଆସି ପ୍ରତି ସମୟରେ ରୋଗୀଙ୍କ ଚିକିତ୍ସା କରିପାରିବେ। ସେପଟେ ସାମ୍ବାଦିକମାନଙ୍କ ନିମନ୍ତେ ଏଭଳି ସଙ୍ଗରୋଧ କେନ୍ଦ୍ର କରାଯାଇଥିବାରୁ ବିଏମ୍ସି ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛି ପ୍ରେସ୍ କ୍ଲବ।
ସାମ୍ବାଦିକମାନେ ସକାଳୁ ରାତି କ'ଣ 24 ଘଣ୍ଟା ସମସ୍ତେ ଜାଗ୍ରତ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କାହାରି ବି ଦୃଷ୍ଟି ନାହିଁ। ତାପରେ ଆମେ ସ୍ଥିର କଲୁ ପ୍ରେସ୍ କ୍ଲବଟାକୁ ଆମର ଏଇଟା ସନ୍ଦିଗ୍ଧ ରୋଗୀଙ୍କ ପାଇଁ ଗୋଟେ ଆଇସୋଲେସନ୍ ସେଣ୍ଟର କରିବୁ। ଆମେ ଏଇଠି ଆରମ୍ଭ କରିଛୁ 8ଟା ବେଡ଼୍, ମାନେ ଅନ୍ତତଃ ପକ୍ଷେ 3ଟି ପରିବାର ରହିପାରିବେ। ଏଇଠି ଆମେ ଅକ୍ସିମିଟର ଆଉ ଟେମ୍ପରେଚର ମିଟର ତା ସାଙ୍ଗରେ ସିଲିଣ୍ଡରର ବ୍ୟବସ୍ଥା କରୁଛୁ।
ରାଜ୍ୟରେ ଆଜି 8914 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ତାଲିକାରେ ସବୁଠୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 592, କଟକରୁ 587, ପୁରୀରୁ 530 ଆକ୍ରାନ୍ତ ରହିଛନ୍ତି। ସମ୍ବଲପୁରରୁ 520, ବରଗଡ଼ରୁ 452, ନବରଙ୍ଗପୁରରୁ 433, ଭଦ୍ରକରୁ 351, ଅନୁଗୁଳରୁ 331, ଝାରସୁଗୁଡ଼ାରୁ 304 ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ 291 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 278, ଗଞ୍ଜାମରୁ 262, କଳାହାଣ୍ଡିରୁ 236 ଜଣ, ଯାଜପୁରରୁ 232 ଜଣ, ନୟାଗଡ଼ରୁ 194 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 179, ବୌଦ୍ଧରୁ 175, ଗଜପତିରୁ 165, ରାୟଗଡ଼ାରୁ 157, ଢେଙ୍କାନାଳରୁ 149, କୋରାପୁଟରୁ 145 ଓ ମୟୂରଭଞ୍ଜ ଜିଲ୍ଲାରୁ 134 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 132 ଚିହ୍ନଟ ହୋଇଥିବା ବେଳେ ସୁବର୍ଣ୍ଣପୁରରୁ 121 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 109 ଜଣ, କେନ୍ଦୁଝରରୁ 104, ଦେବଗଡ଼ରୁ 103, ମାଲକାନଗିରିରୁ 73, କନ୍ଧମାଳରୁ 62 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାଜ୍ୟରେ 5 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼ରୁ 3 ଜଣ ଓ ଖୋର୍ଦ୍ଧାରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2073କୁ ଛୁଇଁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।